ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କୁ ଅସଦାଚରଣ, ବିଏସ୍ଏଫ୍ ଯବାନ ଓ ସାଥୀ ସାମିଲ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ମହାରାପଦର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସ୍କୁଲରେ ଶନିବାର ଘଟିଥିବା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣାକୁ ନେଇ ସ୍ଥାନୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗ ଅନୁଯାୟୀ, କିଛି ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଏକ ହୁଣ୍ଡାଇ କାରରେ ଆସି ସ୍କୁଲକୁ ଆସୁଥିବା କିଛି ଛାତ୍ରୀଙ୍କ ସହ ଦୁର୍ବ୍ୟବହାର କରିଥିଲେ। ଏହାକୁ ପ୍ରତିବାଦ କରିବାକୁ ଯାଇଥିବା କିଛି ଛାତ୍ରଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲରେ ରାନ୍ଧୁଥିବା ପାଚିକା ଏହା ଦେଖି ପ୍ରତିବାଦ କରିଥିବା ବେଳେ ତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ସ୍କୁଲ ପାଚିକା ପ୍ରକାଶ କରିଛନ୍ତି। ଗାଁର ଅନ୍ୟାନ୍ୟ ବାସିନ୍ଦାମାନେ କହିଛନ୍ତି ଯେ ମଦ୍ୟପଙ୍କ ମଧ୍ୟରୁ ଜଣେ ବିଏସ୍ଏଫ୍ରେ କାର୍ଯ୍ୟରତ ଯବାନ ଥିବା ସ୍ପଷ୍ଟ ହୋଇଛି। ଏହା ସ୍ଥାନୀୟମାନଙ୍କ ମଧ୍ୟରେ ଆତଙ୍କ ଓ କ୍ଷୁବ୍ଧ ସୃଷ୍ଟି କରିଛି। ଘଟଣାକୁ ନେଇ ଅଭିଭାବକ ଏବଂ ଗ୍ରାମବାସୀମାନେ ଭାରି କ୍ଷୁବ୍ଧ। ସେମାନେ କହିଛନ୍ତି ଯେ ସ୍କୁଲ ପରିସରର ସୁରକ୍ଷାକୁ ନେଇ ପ୍ରଶାସନ ଗୁରୁତ୍ୱ ଦେବା ଆବଶ୍ୟକ। କିଛି ଅଭିଭାବକ ମଧ୍ୟ ଆଶଙ୍କା ବ୍ୟକ୍ତ କରି କହିଛନ୍ତି, ଯଦି ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ହୋଇପାରିବ ନାହିଁ, ତାହେଲେ ଶିକ୍ଷାଳୟ ପ୍ରତି ଆମର ଭରସା କମିଯିବ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ସମ୍ପୃକ୍ତମାନଙ୍କୁ ତୁରନ୍ତ ଗିରଫ କରି ଉଚିତ ଶାସ୍ତି ଦିଆଯିବା ଉଚିତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାରରେ ଫେରାର ମାରୁଥିବା ଅଭିଯୁକ୍ତମାନଙ୍କୁ ଧରି ଥାନାରେ ଅଟକ ରଖାଯାଇଛି। ସମ୍ପୃକ୍ତମାନଙ୍କୁ ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ଥାନୀୟ ପୋଲିସ ପକ୍ଷରୁ ଜଣାଯାଇଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଖପ୍ରାଖୋଲ ଥାନା ପୋଲିସ ପକ୍ଷରୁ କୌଣସି କାରଣ ସ୍ପଷ୍ଟ ମିଳିନାହିଁ। ତେବେ ଅଭିଭାବକମାନଙ୍କ ସହ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଜ ନିଜ ପକ୍ଷରୁ ଅଭିଯୋଗ କରିଥିବା ଜଣାପଡ଼ିଛି। ଆହୁରି ମଧ୍ୟ ଯେ ଘଟଣାଟି ଘଟିବାର 5 ଘଣ୍ଟାରୁ ଅଧିକ ବିତିଯାଇଥିଲେ ହେଁ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଅଭିଯୋଗକାରୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। Bureau report, Mircha news.
Nabakishore Nanda, ପ୍ରଧାନ ଶିକ୍ଷକ, ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ମହରାପଦର।
ଆଜ୍ଞା, ଆଜି ଗୋଟେ ଘଟଣା ଘଟିଯାଇଛି, ସେ ବିଷୟରେ କହିବେ କ'ଣ ହେଇଛି?
ହଁ, ଆଜି 12:30 ଖଣ୍ଡେ ବେଳେ ଆମର 10 କ୍ଲାସ୍ ପିଲା ସେକେଣ୍ଡ ସିଟିଂ ପରୀକ୍ଷା ଦେବା ପାଇଁ ଆସୁଥିଲେ। ଗେଟ୍ ପାଖରେ ଛିଡ଼ା ହେଇଥିଲେ। ହଠାତ୍ କିଛି ପିଲା ବାଇକ୍ କାରରେ ଆସିଲେ, ଓହ୍ଲେଇଲେ କାରରୁ, ସିଧା ପିଲାମାନଙ୍କୁ ପିଟିଲେ, ଜୋରରେ ପିଟିଛନ୍ତି। ପିଲାମାନେ କାନ୍ଦି କାନ୍ଦି ଆସିକି ମୋତେ କହିଲେ। ମୁଁ ବାହାରକୁ ବାହାରିଲା ବେଳକୁ ସେମାନେ କାର୍ ଧରିକି ପଳେଇଲେ। ତାପରେ ମୁଁ ଥାନାରେ ଜଣେଇଲି। ଥାନାବାଲା ଖୋଜିକି ସେ ପିଲାମାନଙ୍କୁ ଆଣିକି ବର୍ତ୍ତମାନ ଥାନାରେ ରଖିଛନ୍ତି।
ଛାତ୍ରଛାତ୍ରୀମାନଙ୍କ ସହିତ କ'ଣ ଘଟଣା ଘଟିଛି?
ପିଲାମାନଙ୍କ ଗାଲ ସବୁ ଫାଟିଯାଇଛି, କାହାର ହାତ ଛିଡ଼ି ଯାଇଛି, ତାଙ୍କୁ ଗୋଡ଼େଇକି ପିଟିଛନ୍ତି। କାନ ମୁଣ୍ଡ ସବୁ ବଥା କରୁଛି। ପିଲାମାନେ ପରୀକ୍ଷା ଦେଇପାରିଲେନି, ଅଧାରୁ ଅଧିକ ପଳେଇଲେ। ତାଙ୍କୁ ଡାକ୍ତରଖାନା ଅଣାହେଇଛି, ଟ୍ରିଟମେଣ୍ଟ କରାହେଉଛି ବର୍ତ୍ତମାନ।
ଆଉ ଝିଅମାନଙ୍କ ସହିତ କିଛି ଘଟଣା?
ଝିଅମାନଙ୍କୁ ସେମିତି ଗୋଡ଼େଇଲେ। ସେ ଝିଅମାନେ ଡରରେ ପଳେଇଲେ, ପାଖରେ ଥିବା କମ୍ପାଉଣ୍ଡ ଭିତରକୁ ଦୌଡ଼ିକି ପଳେଇଲେ। ସେମାନଙ୍କୁ ଧରିବା ପାଇଁ ଯାଉଥିଲେ, ଝିଅମାନେ ସାଇକେଲ ଛାଡ଼ିକି ଦୌଡ଼ିକି ପଳେଇଲେ କମ୍ପାଉଣ୍ଡ ଭିତରକୁ।
ତ ସେଇ ଯେଉଁ ବ୍ୟକ୍ତିମାନେ ଥିଲେ, ଅସଦାଚରଣ କରୁଥିଲେ, ସେମାନଙ୍କୁ ପୋଲିସ ଧରିଛି?
ପୋଲିସ ସେମାନଙ୍କୁ ଧରିକି ଆଣିଲାଣି, ସେମାନେ ଥାନାରେ ଅଛନ୍ତି। ଆମେ ବର୍ତ୍ତମାନ ଥାନାକୁ ଆସିଛୁ, ଦେଖିବା ପୋଲିସ ସେମାନେ କ'ଣ ପଦକ୍ଷେପ ନେଉଛି ସେମାନଙ୍କ ବିଷୟରେ।
ହଁ, ଦୟାନିଧି ବାଗ ପଢ଼ୁଛେ। ସେ ଯେତେବେଲେ ଏମାନେ ଆସିଲେ କାର୍ ଧରିକରି, ଆର୍ ଯେତେବେଲେ ସେ ଛୁଆ ଏକ୍ଜାମ୍ ଦେଇ ଯିବାର ସମୟ ଗେଟ୍କେ ଯେନ୍ତା ସାଇକେଲରେ ଉତରିଛେ, ଆଉ ସେ ଟାଇମ୍କେ ସେ ଦୁର୍ବୃତ୍ତମାନେ ଆସିକରି ଗୀତ ଗୁଦା ବଜେଇକରି ଏମାନଙ୍କର ଉପରେ ଯେତେବେଲେ ଅତ୍ୟାଚାର କରିଛେ, ଏମାନେ କେ ପିଟିଛନ୍ ଆରୁ ସେମାନେ ଛୁଆମାନକେ ଦୌଡ଼ିଛନ୍ ବୋଲି କହିଲା, ଆମର ଛୁଆକେ ପିଟିଛନ୍, ତାର୍ ବ୍ୟାଙ୍କଟା ଫୁଲିଛେ, ତାର୍ ଗାଲଟା ଫୁଲିଛେ, ଫାଟି ଯାଇଛେ। ଆଉ ସେ ମୋତେ ହେତ୍କେ ଫୋନ୍ କଲା, ବାପା ମୋତେ ପିଟି ଦେଲେ ଆସିକରି, ଏଇଟା ମଦ ମୁଦା ପିଇଛନ୍ ଆଉ ଏଇଟା ରଙ୍ଗବତୀ ଗୀତ ବଜଉଛନ୍ ଆରୁ ନାଚୁଛନ୍, ଆରୁ ମୁଇଁ ଗୋଟେ ଆର୍ମି କି କାଣା ବୋଲିକରି ମୋତେ କାଁ କରବ, ମୁଇଁ ବଢ଼େ ଘରର ପିଲା, ତୋର କିଏ କାଁ କରବାରେ ବୋଲିକରି ଏହିପରି ବେଜିତି ହିସାବେ ସେମାନେ ଆମର ଛୁଆମାନକେ ବନେ ପିଟି ଦେଇଛନ୍ ଆଜ୍ଞା ମୋର୍ ଛୁଆକେ।